ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ନବରଙ୍ଗପୁରରେ ଭୂମିକମ୍ପର କମ୍ପନ, ଥରିଛି ଅନେକ ସହର, ଫାଟିଛି କାନ୍ଥ। 6ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ଅନୁଭୂତ ହୋଇଛି ଭୂମିକମ୍ପ। ଝରିଗାଁ, ଚନ୍ଦାହାଣ୍ଡି ସମେତ ଉମରକୋଟ ଅଞ୍ଚଳରେ ହୋଇଛି ଅନୁଭୂତ। ଭୂମିକମ୍ପର ପ୍ରଭାବ ଝରିଗାଁରେ ପରିଲକ୍ଷିତ ହୋଇଛି। ଭୂମିକମ୍ପର ପ୍ରଭାବରେ ଘରର କାନ୍ଥ ଫାଟିବା ସହ ଅଞ୍ଚଳର ଥରିବାର ଚିତ୍ର ସାମ୍ନାକୁ ଆସିଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.5% ରହିଛି। ସେଭଳି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନବରଙ୍ଗପୁର ଭଳି କଳାହାଣ୍ଡିରେ ମଧ୍ୟ ଅନୁଭୂତ ହୋଇଛି ଭୂମିକମ୍ପ। ଆମେ ପୁଣି ଥରେ କହି ରଖୁଛୁ ବର୍ତ୍ତମାନର ସବୁଠୁ ବଡ଼ ଖବର, ନବରଙ୍ଗପୁରରେ ଭୂମିକମ୍ପର କମ୍ପନ, ଥରିଲା ଅନେକ ସହର। 6ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା ଭୂମିକମ୍ପ। ଝରିଗାଁ, ଚନ୍ଦାହାଣ୍ଡି ସମେତ ଉମରକୋଟ ଅଞ୍ଚଳରେ ହୋଇଛି ଅନୁଭୂତ। ଭୂମିକମ୍ପରେ ଫାଟିଲା ଘରର କାନ୍ଥ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.5 ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ନବରଙ୍ଗପୁର ଭଳି କଳାହାଣ୍ଡିରେ ମଧ୍ୟ ଅନୁଭୂତ ହୋଇଛି ଭୂମିକମ୍ପ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର।